ଛୋଟ ଛୋଟ ନଦୀ ନାଳକୁ ଚାଲି ଆସନ୍ତି, ଏମିତିକି ଧାନ କ୍ଷେତ ଭିତରକୁ ବି ପଶିଯାଆନ୍ତି। ସେଥିପାଇଁ ମୁଁ ଆପଣମାନଙ୍କୁ ସଜାଗ କରି ଦେବାକୁ ଚାହୁଁଛି, କେହି ରାସ୍ତା କଡ଼କୁ ଯାଆନ୍ତୁ ନାହିଁ କି ଏବେ ସୁଦ୍ଧା ବିଲ ଦେଖିବାକୁ ଯାଆନ୍ତୁ ନାହିଁ। କାରଣ ଏ ହେଲା ଭିତରକନିକା, ଏଠି ପାଣି ପବନକୁ ବି ଭୟ ଅଛି। କାରଣ କୁମ୍ଭୀର କୌଣସି ଚାଷ ଜମି କି ପୋଖରୀ ଆଉ ରାସ୍ତା କଡ଼ରେ ବି କେଉଁଠି ଅଳ୍ପ ଚୁବୁଚୁବିଆ ପାଣିରେ, ଚୁବୁଚୁବିଆ ପାଣି ନୁହେଁ, ଆଣ୍ଠୁଏ ଅଣ୍ଟାଏ ପାଣିରେ ବି ରହିଥାଇ ପାରନ୍ତି। ସେଥିପାଇଁ ମୁଁ ଆପଣମାନଙ୍କୁ ଭିଡ଼ିଓ କରି ଦେଖାଉଛି, ଏଇସବୁ ଜାଗାକୁ ଯାଆନ୍ତୁ ନାହିଁ ଯେପର୍ଯ୍ୟନ୍ତ ପାଗ ସୁଧୁରି ନାହିଁ। ଆପଣମାନେ କେବେ ରାସ୍ତା କଡ଼ରେ ଥିବା ଛୋଟ ଛୋଟ ଜୋର କି ଚାଷ ଜମି କୌଣସି ଜାଗାକୁ ଯାଆନ୍ତୁ ନାହିଁ। ଏବେ ବି ସ୍ଥିତି ସୁଧୁରି ନାହିଁ। ଆପଣମାନେ କେହି ନଦୀ ନାଳକୁ ଯାଆନ୍ତୁ ନାହିଁ, କାରଣ କୁମ୍ଭୀର ପ୍ରତ୍ୟେକ ଜାଗାରେ ପଶି ଯାଇଥିବାର ସମ୍ଭାବନା ବି ଅଛି, କହି ହେଉନାହିଁ। ଆଉ ଯେଉଁ ଜୁଆର ସବୁ ନଦୀରେ ଯେଉଁ ବଡ଼ ବଡ଼ ଜୁଆର ଆସିଥିଲା, ସେ ଜୁଆର କେବେ କୁମ୍ଭୀର ରହିନ୍ତି ନାହିଁ, ସେଥିପାଇଁ ଚାଷ ଜମିମାନଙ୍କୁ ପଶି ଆସିଥିବେ। ଦେଖନ୍ତୁ ଗାଁ ଗହଳିର ଦୃଶ୍ୟ। ଏ ଯେଉଁ ଦୃଶ୍ୟ ଦେଖୁଛନ୍ତି, ବାତ୍ୟା ଏବେ ବି ଛାଡ଼ି ନାହିଁ, ଜୋରସୋରରେ ପବନ ଆଉ ବର୍ଷା ଲାଗି ରହିଛି। କେହି ରାସ୍ତା ଉପରକୁ ସେମିତି ବୁଲାବୁଲି କରିବାକୁ ଯାଆନ୍ତୁ ନାହିଁ, ଗଛ ଭାଙ୍ଗି ପଡ଼ିବାର ସମ୍ଭାବନା ବହୁତ, ଆଉ ବହୁତ ଗଛ ଭାଙ୍ଗି ପଡ଼ିଥିବାର ମଧ୍ୟ ମୁଁ ଆପଣମାନଙ୍କୁ ଦେଖାଉଛି। ଦେଖନ୍ତୁ ଏ ଜାଗା ଆପଣମାନଙ୍କୁ କେମିତି ଲାଗୁଛି। ବାତ୍ୟା ଛାଡ଼ିବା ପରେ ଏ ଭିଡ଼ିଓ ମୁଁ ଆପଣମାନଙ୍କୁ ଦେଖାଉଛି। ତାହେଲେ ମୁଁ ଆପଣମାନଙ୍କୁ ଏସବୁ ଦୃଶ୍ୟ ଦେଖାଇଲି। କାଲି ଭିତରକନିକା ଆଉ ତାଳଚୁଆ ହବାଡ଼ିଖଡ଼ିରେ ଯେଉଁ ବାତ୍ୟା ଲ୍ୟାଣ୍ଡ ଫର୍ କଲା, ବହୁତ ହିଟ୍ କରିଥିଲା, କିନ୍ତୁ ପବନ 120 ଥିଲା, ଯାହା ଆମେ ଜାଣିଥିଲୁ ପବନ 120 ହେବ ବୋଲି, କିନ୍ତୁ କାଲି 120 ପବନ ହେଇଛି। ଜୋରସୋରରେ ବାତ୍ୟା ସେଠି ପ୍ରଭାବିତ କରିଛି। ଆଜି ମୁଁ ଆପଣମାନଙ୍କୁ ସେଇ ଦୃଶ୍ୟ, ଏଇ ସକାଳର ଦୃଶ୍ୟ, ବାତ୍ୟା ଛାଡ଼ିବାର ଦୃଶ୍ୟ ମୁଁ ଆପଣମାନଙ୍କୁ ଦେଖାଉଛି। ଦେଖନ୍ତୁ, ଏବେ ବି ସୁଦ୍ଧା ଜୋରସୋରରେ ପବନ ବହୁଛି, ବର୍ଷା ମଧ୍ୟ ଲାଗି ରହିଛି। ଏଇ ଯେଉଁ ଦେଖୁଛନ୍ତି, ଏଇ ଯେଉଁ ଜୋର ସବୁ ହେଲା ନଦୀ ପାଣି। ଆପଣମାନେ କେହି ସେ ଜାଗାକୁ ସବୁ ଯିବେ ନାହିଁ, କାରଣ କୁମ୍ଭୀର ସେ ଜାଗାରେ ଥିବାର ବହୁତ ସମ୍ଭାବନା। ସେଥିପାଇଁ ଆପଣମାନେ କେହି ଏବେ ସେ ଜାଗାକୁ ସବୁ ଯାଆନ୍ତୁ ନାହିଁ। ଏବେ ଆପଣମାନେ ଏସବୁ ଦୃଶ୍ୟ ଦେଖୁଛନ୍ତି। ଦେଖନ୍ତୁ, ଗଛ ଭାଙ୍ଗି ରାସ୍ତାରେ ପଡ଼ିଛି ଆଉ ରାସ୍ତା ମଧ୍ୟ ବନ୍ଦ ହୋଇଯାଇଛି। ଲୋକମାନେ ଯିବା ଆସିବା କରିବା ପାଇଁ ବହୁତ ଅସୁବିଧା ହେଉଛି। ତାହେଲେ ଆପଣମାନେ ଏ ଯେଉଁ ଦୃଶ୍ୟ ସବୁ ଦେଖୁଛନ୍ତି, ବାତ୍ୟାର ଦୃଶ୍ୟ। ବାତ୍ୟା ଆଗରୁ ମୁଁ ମଧ୍ୟ ଆପଣମାନଙ୍କୁ ଗୋଟେ ଭିଡ଼ିଓ ଦେଖାଇଥିଲି, ବାତ୍ୟା ପରେ ଏ ଭିଡ଼ିଓ ଦେଖାଉଛି। ବର୍ଷା ଦେଖିପାରୁଥିବେ ଭିଡ଼ିଓରେ, ବର୍ଷା ଜୋରସୋର ହେଉଛି, ପବନ ମଧ୍ୟ ହେଉଛି। ହେଲେ ରହୁଛି, ଆଗାମୀ ଭିଡ଼ିଓରେ ଦେଖାହେବ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।